ପଦାରେ ପଡ଼ିଗଲା ମହିଳା ସରପଞ୍ଚଙ୍କ କଳାକାରନାମା। ତରତର ହୋଇ ଲୋକଙ୍କ ତଣ୍ଟି ଚିପି ବୋହି ନେଉଥିବା ସେ ଲାଞ୍ଚ ଟଙ୍କାକୁ ଗଡରେଜରେ ଭର୍ତ୍ତି କରୁଥିବା ଭଳି ପହଞ୍ଚିଗଲା ଭିଜିଲାନ୍ସ। ଆଉ ତାପରେ ମହିଳା ସରପଞ୍ଚଙ୍କର ପର୍ଦ୍ଦାଫାଶ ହୋଇଗଲା। ଗଡରେଜ ଖୋଲି ଦେଖିଲା ବେଳକୁ ଭିଜିଲାନ୍ସର ଉଡ଼ିଗଲା ହୋସ୍, କାହିଁକିନା ଗଡରେଜ ଭିତରେ ଭର୍ତ୍ତି ହୋଇଥିଲା ପୁଳା ପୁଳା କଳା ଟଙ୍କା। ଲୋକଙ୍କଠାରୁ ଲାଞ୍ଚ ନେଇ ଅୟସ ଆରାମ କରୁଥିଲେ ମହିଳା ସରପଞ୍ଚ। କେବଳ ସରପଞ୍ଚ ନୁହନ୍ତି, ତାଙ୍କ ସ୍ୱାମୀ ମଧ୍ୟ। ସ୍ତ୍ରୀ ନାଁକୁ ସରପଞ୍ଚ ହୋଇଥିବା ବେଳେ ସ୍ୱାମୀ ଦେଖାଉଥିଲେ ପାୱାର। ଲୋକଙ୍କଠାରୁ ଲୁଟୁଥିଲେ। ଅଭିଯୋଗ କଲେ କାମ ହେବନି ବୋଲି ବାରମ୍ବାର ଧମକ ଦେଉଥିଲେ ମହିଳା ସରପଞ୍ଚଙ୍କ ସ୍ୱାମୀ। ଆଉ ଏସବୁକୁ ଦେଖି ଚୁପଚାପ ରହୁଥିଲେ ମହିଳା ସରପଞ୍ଚ। ସ୍ୱାମୀକୁ ପୂର୍ଣ୍ଣ ମାତ୍ରାରେ କରୁଥିଲେ ସହଯୋଗ। ଆଉ ସେପଟେ ଲୋକଙ୍କଠାରୁ ଲାଞ୍ଚ ନେଇ ସ୍ୱାମୀ କରୁଥିଲେ ପକେଟ ଗରମ। ପୁଳା ପୁଳା ଟଙ୍କା ନେଇ ଗଡରେଜରେ ସାଇତି ରଖୁଥିଲେ। ହେଲେ ଚୋରଘର ସବୁବେଳେ ଅନ୍ଧାର ନଥାଏ। ଶେଷରେ ଭିଜିଲାନ୍ସ ନେଲା ଆକ୍ସନ। ଆଉ ଭିଜିଲାନ୍ସ ବିଭାଗ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କ ଉପରେ ନେଇଛି ଆକ୍ସନ। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁମା ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ୱାମୀ ଶିଶିର ସାମଲ। ଜଣେ ହିତାଧିକାରୀଙ୍କ ମୋ ପୋଖରୀ ଖୋଲାରେ ବିଲ ପାସ୍ କରାଇଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ଭଳି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ିଥିଲେ। ଅଭିଯୋଗ ଅନୁସାରେ ଗେଙ୍ଗୁଟିଆ ଗାଁର ପଦ୍ମଚରଣ ପ୍ରଧାନ ମୋ ପୋଖରୀ ଯୋଜନାରେ ପୋଖରୀ ଖୋଳାଉଥିବା ବେଳେ ଏହାର ବିଲ୍ ପାସ୍ ପାଇଁ ସରପଞ୍ଚ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ପଦ୍ମଚରଣ ଅନୁଗୁଳ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ଏହାପରେ ଯୋଜନା ମୁତାବକ ପଞ୍ଚାୟତ କାର୍ଯ୍ୟାଳୟରେ ପଦ୍ମଚରଣଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ କାବୁ କରିବା ସହ ଟଙ୍କା ଜବତ କରିଥିଲେ। ଅନୁଗୁଳ ଭିଜିଲାନ୍ସ ଡିଏସ୍ପି ପ୍ରଦୀପ କୁମାର ସାମଲଙ୍କ ନେତୃତ୍ୱରେ ଗଠିତ ଟିମ୍ ସରପଞ୍ଚ ଓ ତାଙ୍କ ସ୍ୱାମୀକୁ କାବୁ କରିଥିବା ଭଳି ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।